ତମ୍ବାଖୁ ମୁକ୍ତ ପରିବେଶ ପାଇଁ ସଚେତନତା। ତମ୍ବାଖୁ କେବଳ କର୍କଟ ରୋଗ ସୃଷ୍ଟିକାରକ ନୁହେଁ, ଏହାର ନିୟମିତ ଅଭ୍ୟାସ ମଧ୍ୟ ଫୁସଫୁସ ସମେତ ବିଭିନ୍ନ ଭୟଙ୍କର ବ୍ୟାଧିର କାରଣ। ତେଣୁ ତମ୍ବାଖୁ ବ୍ୟବହାରକୁ ବର୍ଜନ କରିବା ସହ ଏହାର ଅପକାର ସମ୍ପର୍କରେ ଜନସାଧାରଣ ସଚେତନ ହେଲେ ତମ୍ବାଖୁ ମୁକ୍ତ ପରିବେଶ ସୃଷ୍ଟି ହୋଇପାରିବ। ଏନେଇ ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ 40 ଜଣ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପରିସରରୁ ଏକ ସଚେତନତା ରାଲି କରି କଲେଜ ଛକରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ତମ୍ବାଖୁ ବ୍ୟବହାରର ଅପକାରିତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ସେଠାରେ ତମ୍ବାଖୁ ଅପକାରିତା ନେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ପରିବେଷିତ ହୋଇଥିଲା। ଯୋଜନାର ପ୍ରକଳ୍ପ ଅଧିକାରୀ ବାଦଲ ବେହେରା ଓ ସ୍ୱାଗତିକା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିନାୟକ ହୋତା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଏସ୍ପିଏନ୍ଏସ୍ ବର୍ମା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବାଣପୁରରୁ ଅନଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।